ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲାଠିର ଯୋଗ୍ୟ ମାଲିକ।
ଲାଠି ଯାହା ହାତରେ ରହିଲା ସିଏ ତ ତାର ମାଲିକ, ଆଉ ଯୋଗ୍ୟ ମାଲିକ ପୁଣି କ'ଣ?
ନାଇଁ, ଯୋଗ୍ୟ ମାଲିକ ଅଛନ୍ତି ନା, ଯିଏ ବଳବାନ, ଯିଏ ଭଲସେ ବାଡ଼େଇ ପାରିବ, ତା ହାତରେ ଲାଠିଟା ଧରିଲେ ଲାଗିବ ଇଏ ଲାଠିର ମାଲିକ।
ଆଚ୍ଛା, ମାନେ ଯିଏ ଯୋଗ୍ୟ ମାଲିକ ହେଲା, ଯିଏ ବଳବାନ, ଯାହା ହାତରେ ଲାଠି ରହିଲା ସିଏ ହେଲା ମାଲିକ। ଆଉ ଜଣେ କହିଲେ ଯାହାର ବାଡ଼ି ବା ଯାହାର ଲାଠି ସିଏ ମାଲିକ। ଆ ଭିତରେ ରହସ୍ୟ କ'ଣ ଅଛି? କ'ଣ ଗୋଟିଏ ରହସ୍ୟ ଅଛି ତ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ନେବା। ହରି ନାମ ନ ଭଜିଲେ ମୁକତି ନାହିଁ ରେ ମନ,
ରେ ମନ ମୁକତି ନାହିଁ,
ହରି କଥା ନ ଶୁଣିଲେ ଭକତି ନାହିଁ।
ରେ ମନ ଭକତି ନାହିଁ,
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ ରେ,
ରେ ମନ ଚାଲଇ ଯିଏ,
ନର ରୂପୀ ନାରାୟଣ ବୋଲାଏ ସିଏ।
ରେ ମନ ବୋଲାଏ ସିଏ,
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ,
ରେ ମନ ସତ୍ୟ ପଥକୁ,
ରେ ମନ ଧର୍ମ ପଥକୁ,
ରେ ମନ ଧର୍ମ ପଥକୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ।
ଶ୍ୟାମଲାଲ ବିରାଟ ବଡ଼ ଗୋଟିଏ ବ୍ୟବସାୟୀ। ତାଙ୍କର ବ୍ୟବସାୟିକ କ୍ଷେତ୍ର ପୁରା ଗୋଟିଏ ଟୋଟାଲ ନଗରର ସିଏ ହେଉଛନ୍ତି ସବୁଠାରୁ ହୋଲସେଲିଂ ମାଲିକ। ଅନେକ ଲୋକ ନଗରରେ ତାଙ୍କୁ ଜାଣିଥାନ୍ତି। ତାଙ୍କ ପାଖରେ ଗୋଟେ ବିଶ୍ୱସ୍ତ କର୍ମଚାରୀ ଅଛି, ଯାହା ନାଁ ହେଉଛି ଶମ୍ଭୁ।
ଶମ୍ଭୁ।
ଶମ୍ଭୁ ତାଙ୍କ ପାଖରେ ହେଉଛି ବିଶ୍ୱସ୍ତ ମାଲିକ। ସବୁବେଳେ ଶମ୍ଭୁକୁ ଭାରି ଭଲ ପାଆନ୍ତି, ଟିକେ ବି ଏପଟ ସେପଟ କରିବନି। ମାଲିକ କେତେବେଳେ ବିଶ୍ୱାସ କରିବେ? ମାଲିକ ଟୋଟାଲ ଛାଡ଼ି ଦେଇଗଲେ CCTV ଲାଗିଛି, ଜାଣି ଜାଣିକିରି ଆଜ୍ଞା ପରୀକ୍ଷା କରାଯାଏ। ବେଳେବେଳେ ମାଲିକ ଅଜଣା ହାତରେ ହଉ କି ଜାଣିକିରି ହଉ ପରୀକ୍ଷା କରିବାକୁ ହେଲେ କିଛି ଜିନିଷ ଆଗରେ ପକାଇ ଦେଇ ଯାଇଥାନ୍ତି, ଟିକେ ଜାଣିଲି ଆ ଭିତରୁ କିଛି ହଡ଼ପ ହେଉଛି ନା ରହୁଛି। ଦୁଇ ଚାରି ଥର ଜାଣିଗଲା ପରେ ଦର୍ଶକ ବନ୍ଧୁ ବିଶ୍ୱାସ କେମିତି କରିବେ ନା, ଆଗେ ଲୋକକୁ ପରୀକ୍ଷା କରିବେ, ତା ଆଡ଼କୁ ଆଗେ ଛାଡ଼ିବେ, ଦେଖିବେ ଯଦି ସେ ହାତ ଉଠା ହେଉଛି ତାହେଲେ ବିଶ୍ୱାସ କମିବ। ଆପଣ ଜଣଙ୍କ ପାଖରେ ବିଶ୍ୱସ୍ତ କେମିତି ହେବେ ନା, ପ୍ରଥମେ ଆଗକୁ ଆପଣଙ୍କୁ ଯେତେ କଷ୍ଟ ହଉ, ପ୍ରଥମ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି ଆପଣ ଆଗେ ତା ପାଖରେ ନିଜର ସଚୋଟତା ପଣିଆ ଦେଖାନ୍ତୁ, ତାହେଲେ ଆପଣ ଜାଣିବେ ଆପଣ ପରୀକ୍ଷାରେ ସକ୍ସେସଫୁଲ୍ ହେବେ। କିନ୍ତୁ ଯେତେ ବଡ଼ ସାଙ୍ଗ ହଉ, ଯେତେ ସ୍ତ୍ରୀ ହଉ, ଯେତେ ମା ବାପା ହୁଅନ୍ତୁ, ଯଦି ପିଲାଟି ବି ବାପା ମାଆଙ୍କ ସାମ୍ନାରେ କିଛି ତାର ଦରମା ହେଉଛି 10,000, ସେ ବାପା ମାଆଙ୍କ ହାତକୁ ଆଣି 20,000 ଦେଉଛି, ମା ବାପା ବି ଜାଣିଗଲେ ମୋ ପୁଅ କେଉଁଠି ନା କେଉଁଠି ଦୋ ନମ୍ବରୀ କାମ କରୁଛି। ସ୍ତ୍ରୀ ପାଖକୁ ସ୍ତ୍ରୀ ପଚାରିଲା ଦରମା କେତେ, ନା ତୋର କ'ଣ ଜାଣିବା ଦରକାର ମୋ ଦରମା ଉପରେ, ତୋର ଯାହା ଦରକାର କହିବୁ ମୁଁ ଆଣିଦେବି, ଆଣିକିରି ଦେଇଦିଅନ୍ତି। ସରିଲା। ସ୍ତ୍ରୀ କହିବ କିଛି ଅଛି, ଦରମା ମୋତେ କାହିଁ ଲୁଚେଇଲେ, ସନ୍ଦେହ ଆସିବ। ସାଙ୍ଗସାଥି ପଚାରେ ଭାଇ ଅଫିସରେ କେତେ ଟଙ୍କା ଦେଉଛନ୍ତି? ଆପଣ ଯଦି କହିଲେ ମୋର କେତେ ଟଙ୍କା ଦେଉଛନ୍ତି ତୋର କ'ଣ ଯାଉଛି, ଯଦି ବି ସେଇଠି ଆପଣ କହିଦେଇଛନ୍ତି, ସେମାନେ ଆପଣଙ୍କର ଭଲଟା ଦେଖି ସହିପାରିବେନି, ମନ୍ଦଟା ଦେଖିଲେ କହିବେ ଖାଲଟାରେ ଏତେ ଟଙ୍କା ଦରମା ପାଉନି ସେ, ଆପଣଙ୍କର ଏଗନେଷ୍ଟରେ କହିବାକୁ ଲାଗିବେ। ତେଣୁ ଇଏ ଯିଏ ଅଛନ୍ତି ଶ୍ୟାମଲାଲଜୀ ଆଗେ ଶମ୍ଭୁକୁ ଟିକେ ପରୀକ୍ଷା କଲେ, ଦେଖିଲେ ପିଲାଟି କିଛି କୌଣସି ଜିନିଷରେ ନାହିଁ, ଯେତିକି ଟଙ୍କା ଦେବ ବାସ୍ ସେଇଟା ହିଁ ମୋର ଦରକାର, ସେଇଟାକୁ ନେଇଯାଆନ୍ତି। କିନ୍ତୁ ପରବର୍ତ୍ତୀ ଆଜ୍ଞା କୋଟିକରେ ଗୋଟିଏ ଲୋକ ଏମିତି ଥାନ୍ତି, ସମସ୍ତେ ଏମିତି ହେଇପାରିବେନି। ଆହୁରି ପୁଣି କ'ଣ କରିଛନ୍ତି ନା, ଯେତିକି ନେଇଯାଆନ୍ତି ତାର ଅଧାରୁ ଅଧିକ ଗରିବ ଲୋକକୁ ବାଣ୍ଟି ଦିଅନ୍ତି। ଆଜି ଯଦି ଶ୍ୟାମଲାଲଜୀ କିଛି ଭଲ, ଆଜି ଆରେ କାଳୀ ପୂଜା ଅଛି, ତୁ ଅଧିକ କିଛି ନେଇଥା, କମିଶନ କିଛି ଦେଇଥିବେ, ସେ ସାଙ୍ଗେ ସାଙ୍ଗେ ସେ କମିଶନ ନେଇ ଆଉ କାହାକୁ ବାଣ୍ଟି ଦିଅନ୍ତି।
ମାନେ ଏତେ ବଢ଼ିଆ ଲୋକ,
ଏତେ ବଢ଼ିଆ ଲୋକ। ବାସ୍ କଥା ହେଉଛି ସେୟା, ଏତେ ବଢ଼ିଆ ଲୋକ। କିନ୍ତୁ ଆମେ ଯାହାକୁ ନା ବଢ଼ିଆ କହିଲେ ଆଗକୁ ଗଲେ ଦେଖିବା ସେ କେମିତି ବଢ଼ିଆ କହିଲେ, ଏତେ ବଢ଼ିଆ ଲୋକ, ଲୋକମାନେ ଭାରି ଭଲ ପାଆନ୍ତି। କେହି କେହି ଆସିଲେ ଦୋକାନକୁ ଆସିକି ଯେତେବେଳେ ମାଲିକ ସହିତ କଥାବାର୍ତ୍ତା ହୁଅନ୍ତି, ଆଜ୍ଞା ବଢ଼ିଆ ଆପଣ ପାଇଛନ୍ତି ଜଣେ ଉତ୍ତମ ପିଲାଟି, ଇଏ ଶମ୍ଭୁ ବାବୁ ଭାରି ଭଲ। ଶୁଣିଲା ପରେ ମାଲିକ କହନ୍ତି, ଶମ୍ଭୁ ଏମିତି କ'ଣ କରୁଛି କି, ଲୋକ ତାର ପ୍ରଶଂସା କରୁଛନ୍ତି। ପଚାରିଲେ ଜଣେ ଦୁଇ ଜଣଙ୍କୁ, କାହିଁ ଇଏ ଏମିତି କ'ଣ କରୁଛି କି, ଆକୁ ଏତେ ପ୍ରଶଂସା କଲେ? ଜାଣିନାହାନ୍ତି କି ଆଜ୍ଞା, ରାସ୍ତାରେ ଗଲାବେଳେ କୌଣସି ଗରିବ ଲୋକ ଦୁଃଖୀ ରଖିକି ଦେଖିଲେ ନା ସାହାଯ୍ୟ କରନ୍ତି। ବେଳେବେଳେ ଯଦି କେହି ବୁଢ଼ା ବୁଢ଼ୀକି କିଏ ବାହାରି କରିଦିଅନ୍ତି, ଇଏ ତାଙ୍କୁ ନିଜେ ନିଜେ ନେଇକିରି ଯାଇକିରି ଅନାଥ ଆଶ୍ରମରେ ରଖିକି ଆସନ୍ତି। ଅନାଥ ଆଶ୍ରମରେ ବେଳେବେଳେ ପଇସା ବି ଦିଅନ୍ତି। ଇଏ ଭାରି ପରୋପକାରୀ। ମାଲିକ କହିଲେ, ମୋ ପାଖରେ ଚାକିରି କରିଛି, ହଁ, ଜଣଙ୍କୁ ହାତ ପାତି ପଇସା ନେଇ ଭିକାରୀ ପୁଣି ଅନ୍ୟକୁ ଦାନ କଲାଣି, ମୋ ଠାରୁ ନେଇକିରି
ମୋଠୁ ନେଇକି ଚଳୁଛି, ଇଆଡ଼େ ଦାନ ଧର୍ମ କରୁଛି।
ଆଡ଼େ ପୁଣି ଦାନ ଧର୍ମ କରୁଛି। ବାସ୍, କହିଲେ ଇଏ ମୋଠୁ ନେଇ ଚଳିକି ପୁଣି ଦାନ ଧର୍ମ ବି କରୁଛି। ଦିନେ ବସେଇଲେ, କହିଲେ ଏଇ ଶମ୍ଭୁ ଆଇଲୁ, ଆରେ ତୁ ତ ମାସକୁ ଯେଉଁ 30,000 ଟଙ୍କା ନେଇ କ'ଣ କରୁଛୁ, କେତେ ଟଙ୍କା ସେଭିଂ କଲେ ନିଜ ପାଇଁ କିଛି ସଞ୍ଚୟ କରିଛୁ? ହସିଦେଲେ ଶମ୍ଭୁ, କହିଲେ ନାଇଁ ଆଜ୍ଞା, ଯେତିକି ଦିନ ହାତ ଗୋଡ଼ ଆଜ୍ଞା କାମ କରୁଛି, ମୁଁ ତ ଜାଣିନି କେତେ ଦିନ ବଞ୍ଚିବି, ହାତ ଗୋଡ଼ ଯେତିକି ଦିନ କାମ କରୁଛି ଆଜ୍ଞା, ଅନ୍ୟ ଟିକେ ଗରିବ ଲୋକଙ୍କର ଦୁଃଖ ଦେଖିଲେ ଟିକେ ସହିପାରେନି। ଆଉ କେମିତି ତାଙ୍କର ସ୍ୱଭାବ ଥିଲା, ଏ ସାଂସାରିକ ଲୋଭ ନଥିଲା, ଉଦାର ଭାବ ରହିଥିଲା,
ଉଦାର ଭାବ ରହିଥିଲା, ଉଦାର ଭାବ ରହିଥିଲା,
ଅନ୍ୟକୁ ସାହାଯ୍ୟ କରିବା, ଦୀନ ଦୁଃଖୀଙ୍କୁ ସେବା ଦେବା।
ଦୀନ ଦୁଃଖୀଙ୍କୁ ସେବା ଦେବା, ଦୀନ ଦୁଃଖୀଙ୍କୁ ସେବା ଦେବା।
ଥରେ ଏମିତି ସ୍ୱଭାବ ଥିଲା, ଅନ୍ୟକୁ ଟିକେ ସାହାଯ୍ୟ କରିବା, ଦୀନ ଦୁଃଖୀଙ୍କ ସେବା କରିବା, ଇଏ ତାର ଭାରି ଭଲ ଉଦାର ଭାବ ଥିଲା। ମାଲିକ ତାକୁ ବସେଇଲେ, କହିଲେ ଏଇ ଏତିକ ପଇସା ନେଉଛୁ, ନିଜ ପାଇଁ କିଛି ବି ସଞ୍ଚୟ କରୁନୁ? କହିଲେ ନାଇଁ ଆଜ୍ଞା, କାହିଁ ସଞ୍ଚୟ କରିବି, ମୁଁ ଜାଣିନି କେତେ ଦିନ ବଞ୍ଚିବି ନା, ମୋତେ ତ ଭଲ ଲାଗେ, ମୁଁ ଏମିତି କରୁଛି। ଆଉ ମାଲିକ କହିଲେ, ଆରେ ଯେତିକି ଟଙ୍କା ତୁ ପାଉଛୁ ତା ଦେହରୁ କିଛି ପଇସା ସଞ୍ଚୟ କଲେ ତୋ ଭବିଷ୍ୟତ ମଙ୍ଗଳ ହେବ। ମାଲିକ ବି ବୁଝେଇ କଲେ, କହିଲେ ଜୀବନେ ସଞ୍ଚୟ ତୁ କର, ଭବିଷ୍ୟ ଭଲ ହେବ ତୋର।
ଭବିଷ୍ୟ ଭଲ ହେବ ତୋର, ଭବିଷ୍ୟ ଭଲ ହେବ ତୋର।
ଏ ମଧୁ ସଂଗ୍ରହ କରେ ମାଛି, ପରୋପକାରେ ସେ ଲାଗୁଛି।
ପରୋପକାରେ ସେ ଲାଗୁଛି, ପରୋପକାରେ ସେ ଲାଗୁଛି।
ପଚାରିଲେ, କହିଲେ ତୁମେ ସଞ୍ଚୟ କରୁନ? କହିଲେ ନା। ନାରେ ସଞ୍ଚୟ କର, ଏ ମାସରେ ମୁଁ ତୋତେ ଯଦି ସର୍ଟେଜ ପଡ଼ୁଛି ଆଉ 2000 ଟଙ୍କା ବଢ଼େଇ ଦେଉଛି, ଶୁଣ, କିଛି କିଛି ପଇସା ସଞ୍ଚୟ କରିବୁ, ଭବିଷ୍ୟତରେ ପଇସା ନଥିଲେ ଆଣି ଖର୍ଚ୍ଚ କରିବୁ। ଆଉ ଇଏ ମହୁମାଛି ଦିନ ରାତି ଲାଗିକିରି ଖାଲି ସଞ୍ଚୟ କରିବ, ସଞ୍ଚୟ କରିବ, ସଞ୍ଚୟ କରିବ, କିଛି ଲାଭ ନଥିବ, ପରଲୋକ ଖାଇଯିବେ। ଇଏ କି କଥା? ତୁ ପରିଶ୍ରମ କରିବୁ, ଅନ୍ୟମାନଙ୍କୁ ନେଇଦେବୁ। ଇଏ ଦର୍ଶକ ବନ୍ଧୁ, ଏଇ ଗୋଟିଏ କଥା, ଦେଖିବାର ତରିକା ଭିନ୍ନ। ମହୁ ସଂଗ୍ରହ କଲାବାଲା ମହୁ ସଂଗ୍ରହ କରେ କିନ୍ତୁ ପର ପାଇଁ। ତାରି ଭିତରୁ ଜଣେ ଦେଖୁଛନ୍ତି ମହୁ ସଂଗ୍ରହ କରିବ କଷ୍ଟରେ କିନ୍ତୁ ଖାଇଯାଉଛନ୍ତି ପର। ଆଉ ଜଣେ କହୁଛି ହେଇ ଦେଖ ମହୁମାଛି ଆଣୁଛି କିନ୍ତୁ ବିତରଣ କରୁଛି। ଦୁଇ ଜଣଙ୍କ ଦେଖିବାର ଢଙ୍ଗ ଅଲଗା ଅଲଗା ଥିଲା। ତେଣୁ ସେଇ କଥାକୁ ବୁଝେଇଲେ, ଯେହେତୁ ମାଲିକ ବୁଝେଇଲା ବେଳେ ଦର୍ଶକ ବନ୍ଧୁ ସାଧାରଣତଃ କଥା ହେଉଛି କମ ତଳ ଲେବୁଲର ଲୋକ ସେ ଯେତେ ଉପରକୁ ଗଲେ ତା ପାଖରେ ଯେତେ ଜ୍ଞାନ ଥାଉ, ଯଦି ସିଏ ତା ଉଚ୍ଚରେ ବସିଥିବା, ଉଚ୍ଚ ଆସନରେ ବସିଥିବା ଲୋକକୁ କେବେ ଉପଦେଶ ଦିଏ, ଉଚ୍ଚ ଆସନରେ ଥିବା ବ୍ୟକ୍ତି ତା ଉପଦେଶକୁ କେବେ ମାନେନି। ଠିକ୍ ନା?
ଆଜ୍ଞା।
କେବେ ବି ମାନେନି। ଓ ଇଏ ତ କାଲି ଆମ ପାଖରେ ଏଇ କାମଟା କରୁଥିଲା, ଇଏ ଗୋଟେ ଉପଦେଶ ଦେବ, ଆମେ ମାନିବୁ। ଆଜ୍ଞା ସିଏ ବି ବଦଳି ଯାଇଥିବ। ତା ଭିତରେ ଭଗବାନ କେତେବେଳେ କାହା ଭିତରେ ଆସିବେ। ହଜାର ହଜାର ଲୋକ ଥିଲେ, ହଜାର ହଜାର ଲୋକ ବସି ପୂଜା କରୁଥିଲେ, ମା ଲକ୍ଷ୍ମୀ ସେଇ ଶ୍ରୀୟା ଚଣ୍ଡାଳୁଣୀ ଗଲୁ। ତା ଭିତରେ କ'ଣ ଥିଲା? ଭଗବାନ କେତେବେଳେ କାହା ପାଖକୁ ଆସିବେ। କେଡ଼େ କେଡ଼େ କରୋଡ଼ପତି ଥିଲେ, କେତେ କେତେ ମେୱା ମିଷ୍ଟାନ୍ନ ନେଇ ଦୌଡ଼ୁଥିଲେ, କିନ୍ତୁ ଦାସିଆ ବାଉରି ଗୋଟେ ନଡ଼ିଆଟା ଦେଇ ଦେଇଥିଲା। ପ୍ରଭୁ କ'ଣ କଲେ? ହାତ ବଢ଼େଇକି ନେଇଗଲେ। କହିଲେ ନାଇଁ, ଭାବ ଭକ୍ତିରେ ଅଛି। ଅନେକ ଲୋକ ଯାଇକିରି ନଦୀରେ, ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି, ତଥାପି ତାଙ୍କ ପାପ ଛାଡ଼ି ପାରୁନି। ସେ ରଇଦାସ ମୋଚି ପାଖରେ କ'ଣ ଥିଲା? ଯିଏ ସେଇ କାଠୁଆରେ ତିଆରି କରୁଛନ୍ତି, ଚପଲର ଚମଡ଼ା ପକେଇଛନ୍ତି, ସେଇଠି କହିଦେଉଛନ୍ତି ଏଇଟା ହେଉଛି ଗଙ୍ଗା ପାଣି, ନିଅ ପିଅ। ସେଇ ଭିତରେ କାଠୁଆ ଭିତରେ ଚପଲ ତିଆରି କରୁଥିବା ଚମଡ଼ା କାଠୁଆ ଭିତରେ ମା ଗଙ୍ଗା ତାକୁ ଦର୍ଶନ ଦେଲେ। ତେଣୁ କିଏ ଜାଣିଛି ଆଜ୍ଞା, କମଜୋରି ଲୋକ ପାଖରେ ଭଗବାନଙ୍କର ଆଶୀର୍ବାଦ ନଥିବ ବୋଲି? ଆମେ କିନ୍ତୁ ଜାଣିନାହାନ୍ତି ଆମ ଭିତରେ ଯେଉଁ ଅହଙ୍କାର ଅଛି, ମୁଁ ପଦବୀ ପାଇଛି। ପଦବୀ ଆଜ୍ଞା ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖାଯାଇନି, ପଦବୀ ଦିଆଯାଇଛି ଆପଣଙ୍କର କ୍ୱାଲିଟିରେ, ଆପଣ କ'ଣ ପଢ଼ିଛନ୍ତି, ଆପଣ କେତିକି ପ୍ରାପ୍ତ କରିଛନ୍ତି ଶିକ୍ଷା, ଶିକ୍ଷା ଅନୁସାରେ ଆପଣଙ୍କୁ ଯୋଗ୍ୟତା ମିଳିଛି। କିନ୍ତୁ ବିଦ୍ୟା ଯେ ଆପଣଙ୍କ ପାଖରେ ଅଛି ଏଇଟା କହିହେବନି। ଶିକ୍ଷା ଅଛି କିନ୍ତୁ ବିଦ୍ୟା ନଥାଇପାରେ। ତେଣୁ ସେଥିପାଇଁ ଉପଦେଶ ଦେଇଦେଲେ, ଏଇ ତୁ ମୋ ଉପଦେଶ ମାନିବୁ ଯେହେତୁ ମାଲିକ। କହିଲେ ଆଜ୍ଞା ଦେଖିବା, ବଳିଲେ ଦେଖିବା। କହିଲେ ହଉ, ମୁଁ ଆଉ କିଛି ବଢ଼େଇ ଦେଉଛି, ଟଙ୍କା ବଢ଼େଇ ଦେଲେ। ପୁଣି ତା ପର ମାସରେ ପଚାରିଲେ, ଶମ୍ଭୁ ଖୋଲିଲୁ ନା ସଞ୍ଚୟ କିଛି ଖାତାରେ କଲୁ ନା? ହଜୁରୁ, ଏ ମାସରେ ବି ସବୁ ସରିଗଲା, ଜମା ରହିଲାନି। କହିଲେ ଆରେ ତୁ ସିନା ରଖିବାକୁ ଚାହିଁଲେ ରହିବ, ତୁ ତ ନଉନ ବାଣ୍ଟି ଦଉ, କ'ଣ କରିବୁ ଆଜ୍ଞା? ଏ ମାସରେ ପୁରା ସେଇ ଅମୁକ ଲୋକ ଆଇଲା, ତା ଝିଅଟା ବାହାଘର କରିପାରୁନଥିଲା, ଆଜ୍ଞା ଟଙ୍କା 10,000 ଦେଇଛି, ଆଉ ତୁ ସୁଧୁରିବୁନୁ, ଏ ମାସରେ କିନ୍ତୁ ରଖିବୁ। ଯାହା ପାଖରେ ଯେତେ ଟଙ୍କା ଥିବ, ଇଏ କିଏ ନା ଅର୍ବପତି, ଇଏ କିଏ ନା ଖର୍ବପତି, ଇଏ କିଏ ନା କରୋଡ଼ପତି, ଇଏ ସବୁ ଅରବପତି, ଖରବପତି, କରୋଡ଼ପତି, ଇଏ ସବୁ ଲକ୍ଷପତି ଆସିବେ। ଏମିତି ଖରାପ କାମ କରିକି ରୋଜଗାର କରୁଛନ୍ତି, ତଥାପି ରୋଜଗାର କରିକିରି ଦେଖାଉଛନ୍ତି ଆମ ପାଖରେ ଟଙ୍କା ଅଛି। ଲୋକ କହିବେ ତାଙ୍କୁ, ଆଉ ଯେତେ ଜଣ ଥିବେ ତାଙ୍କରି କଥାକୁ ଆଜ୍ଞା କହି କହି କହିକି ତାଙ୍କୁ ଏମିତି ଭାଇରାଲ କରିଦେବେ, ସିଏ ବ୍ୟାଡ଼ ହେଇକିରି ବି ଉପରେ ବଇଥିବ, କ'ଣ ନା ପଇସା ଅଛି ହେଲା। ତେଣୁ ମଣିଷ ରୋଜଗାର ପଇସା ଭାବନ୍ତି ପଇସା, କିନ୍ତୁ ନାହିଁ ଆଜ୍ଞା, ପଇସା ସବୁ କିଛି ନୁହେଁ, ବ୍ୟକ୍ତିତ୍ୱ ଦରକାର। ଆଜି ଆମେ ଶମ୍ଭୁ କଥା କାହିଁ କହିଲୁ, କାହିଁ କୌଣସି କରୋଡ଼ପତି କଥା କହିଲୁନୁ? ଆପଣଙ୍କ ସତ୍ୟପଥରେ କ'ଣ ଆପଣ କେବେ ଏ ବଡ଼ଲୋକିଆଙ୍କ କଥା ପ୍ରଶଂସା କରନ୍ତି? ଆପଣ ତ ଖାଲି ଏଇମାନଙ୍କ କଥା ପ୍ରଶଂସା କରିବେ। ଆଜ୍ଞା ଆମେ ସତ କଥା, ଅନ୍ୟାୟକୁ ଟିକେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ଦେଖିକିରି ପ୍ରଶ୍ରୟ ଦେଉଥିବା ଲୋକଟି ହେଉଛି ବେଶୀ ଅନ୍ୟାୟ। ସେଇଥିପାଇଁ ଆମେ ଅନ୍ୟାୟ ବିରୁଦ୍ଧରେ ଟିକେ ସ୍ୱର ଉତ୍ତୋଳନ କରଉ ତ। ଆଉ ଯେତେବେଳେ ଶମ୍ଭୁକୁ ଏତିକି କଥା କହିଦେଇଛନ୍ତି, ଏ ମାସରେ ତୁ ଡିପୋଜିଟ୍ କରିବୁ ମାନେ କରିବୁ, ନହେଲେ ଦେଖୁଥା ଗୋଟିଏ ଲାଠି ଆଣିଛନ୍ତି, ଏ ଲାଠିଟା ଦେଖୁଥିବୁ। ଶମ୍ଭୁ କହିଲା ଲାଠିରେ କ'ଣ ହେବ, ମାଲିକ ମୋତେ ମାରିବେ, ମାରିଲେ ମାରିବେ ଆଉ କ'ଣ ହେବ, କିନ୍ତୁ ଲାଠିଟା କାହିଁ ମାଲିକ ଆଣିଛନ୍ତି କିଛି ବୁଝିପାରିଲେନି। ସେ ମାସରେ ବି ଡିପୋଜିଟ୍ ହେଇପାରିଲାନି। ଡାକିଲେ, ଶମ୍ଭୁ ଡିପୋଜିଟ୍ କଲୁ? ନାଇଁ ଆଜ୍ଞା ହଜୁରୁ, ଖର୍ଚ୍ଚ ବି ହେଇଗଲା ଏ ମାସରେ, କ'ଣ କରିବି, ସବୁ ତ ସରିଯାଉଛି ଦାନ ଧର୍ମ କଲେ। ରାଗିଗଲେ ମାଲିକ, କହିଲେ ଏ କ୍ୟାଡ଼ା। ମାଲିକ କହିଲେ ଗଲେ, କ'ଣ କହିଲେ? ଏ ତୁମଠୁ ଅଧିକ ମୂରୁଖ ପାଇଲେ ଲାଠି ତାଙ୍କୁ ଦେବ,
ପାଇଲେ ଲାଠି ତାଙ୍କୁ ଦେବ, ପାଇଲେ ଲାଠି ତାଙ୍କୁ ଦେବ।
ଏ ଉପଯୁକ୍ତ ବ୍ୟକ୍ତି ତୋ ପାଇଁ ସର୍ବଦା ପଚାରି ବୁଝାଇ।
ସର୍ବଦା ପଚାରି ବୁଝାଇ, ସର୍ବଦା ପଚାରି ବୁଝାଇ।
ବାଡ଼ିଟା ଦେଇଦେଲେ, କହିଲେ ଏ ସବୁ ବାଡ଼ି ନେ। କହିଲେ କ'ଣ କରିବି? କହିଲେ ତୋ ଠାରୁ ଯେତେ ମୂର୍ଖ ଅଛନ୍ତି, ଆଉ ତୋ ଠାରୁ ଯଦି କାହାକୁ ମୂର୍ଖ, ମୋ ନଜରରେ ତ ତୁ ହେଉଛୁ ଏକ ନମ୍ବର ମୂର୍ଖ, ରୋଜଗାର କରିବୁ ନାଇଁ ପରକୁ ପୋଷିବୁ, ତୋ ଠାରୁ ଆଉ ଟିକେ ଯିଏ ମୂର୍ଖ ଥିବ ତାକୁ ନେଇକି ଏ ଲାଠିଟା ଦେବୁ, ତୁ ଇଏ ଲାଠିର ଯୋଗ୍ୟ ମାଲିକଟାକୁ ଖୋଜିବୁ।
ତାକୁ ଦବୁ ଆଉ।
ବୁଝିପାରିଲୁ ନା ନାଇଁ? କହିଲେ ଆଜ୍ଞା ବୁଝିଲି। କହିଲେ ଯା। ଗଲା, ରଖିଦେ ଲାଠି, ନେଇକିରି ଗଲୁ ନା? ହଁ। ଗଲେ ଦିନ ଯେତେବେଳେ ଆସିଯାଏ, ଏ ଲାଠି କାହାକୁ ଦେଲୁ? ନା ଆଜ୍ଞା, ମୋ ଠାରୁ ମୂର୍ଖ ମୁଁ କାହାକୁ ପାଇନି। ତାମାନେ ତୁ ହେଉଛୁ ଏକ ନମ୍ବର ମୂର୍ଖ। କହିଲା ହଁ, ମୁଁ କାହାକୁ ମୂର୍ଖ ପାଇନି, ଖୋଜା ଚାଲିଛି।
ଏମିତି ଲାଠି ରହିଲା ରହିଲା କିଛି ଦିନ, ସବୁଦିନ ମାଲିକ ପଚାରନ୍ତି, ମାଲିକ କିନ୍ତୁ ଖାଲିଟାରେ ଟେନସନ୍। ଇଏ ଶମ୍ଭୁକୁ ଦେଖି ଦେଖିକିରି ଇଏ ଟେନସନ୍ ଆଙ୍କର ବଢ଼ିଗଲାଣି। ଦିନେ ମାଲିକଙ୍କୁ ଜୋରରେ ଦେହ ଖରାପ ହେଇଛି, ଥଣ୍ଡା ଜ୍ୱର ହେଇକିରି ଜୋରରେ ଦେହ ଖରାପ ହେଇଛି, ପଡ଼ିଛନ୍ତି। ଇଏ ପୁରା ଦୋକାନ ବଜାର ସବୁ ଚଲାଉଛି। ମାଲିକଙ୍କ ପାଖକୁ ଗଲେ, ଯାଇକି ମାଲିକଙ୍କ ଗୋଡ଼ ହାତ ଟିକେ ଘଷାମୋଡ଼ା କରିଦେଲେ। କହିଲେ, ଆଜ୍ଞା ଆପଣଙ୍କୁ ମୁଁ ଗୁରୁ ମାନିଥିଲି, ଆଉ କ'ଣ ଏମିତି ଆଉ ଉଠି ପାରୁନାହାନ୍ତି, ଶଯ୍ୟାଶାୟୀ ହେଇଗଲେ, କ'ଣ କରିବାକୁ ପଡ଼ିବ କହୁନାହାନ୍ତି? କହିଲେ, ନାରେ ମୋତେ ଲାଗୁଛି ଶମ୍ଭୁ ମୁଁ ଆଉ ଭଲ ହେବିନି ବୋଧେ। ହେଲେ ନା ଗୁରୁଦେବ ସେମିତି କୁହନ୍ତୁନି। କହିଲେ ମୁଁ ବୋଧେ ପଳେଇବି ଲାଗୁଛି ଆଉ। କହିଲେ କାହିଁ ଏକା ପଳେଇବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆପଣ ଯେତେବେଳେ ପଳେଇବେ ଜମା ଡରନ୍ତୁନି, ଆପଣ ଗଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଯିବା ପାଇଁ। ଯେତେବେଳେ ଏତିକି କହିଦେଲେ, ମାଲିକ କହୁଛନ୍ତି ଶମ୍ଭୁକୁ, କହୁଛନ୍ତି ବାବା ଶୁଣୁ, କେହି କାହା ସହିତ ଯାଏ ନାହିଁ, ଅନ୍ତିମ ଯାତ୍ରା ଏକା ହୋଇଥାଇ।
ଅନ୍ତିମ ଯାତ୍ରା ଏକା ହୋଇଥାଇ, ଅନ୍ତିମ ଯାତ୍ରା ଏକା ହୋଇଥାଇ।
ଯେତେ ହାତ ଧରି ତୁମେ ଚାଲିଲେ ସବୁ ଛାଡ଼ି ଯିବାକୁ ପଡ଼େ ଭଲେ।
ସବୁ ଛାଡ଼ି ଯିବାକୁ ପଡ଼େ ଭଲେ, ସବୁ ଛାଡ଼ି ଯିବାକୁ ପଡ଼େ ଭଲେ।
କହିଲେ ଆରେ ଶମ୍ଭୁ, ଆରେ କେହି କାହା ସାଙ୍ଗରେ ଯାଆନ୍ତିନି ରେ। ଅନ୍ତିମ ସମୟରେ ଯେତେବେଳେ ଅନ୍ତିମ ଯାତ୍ରା ହୁଏ, ହେ ଶମ୍ଭୁ ଏକା ହିଁ ଯିବାକୁ ପଡ଼େ ରେ। ଦର୍ଶକ ବନ୍ଧୁ, କେହି କିଛି ଜାଣନ୍ତୁ ନ ଜାଣନ୍ତୁ, ଏତିକି ଜାଣିଛନ୍ତି, ଏ ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ସମସ୍ତେ ଜାଣିଛନ୍ତି ଆସିଛନ୍ତି ଏକା, ଯିବା ଏକା, ଏକା ହୋଇକିରି ହିଁ ଯିବା, ଆମ ସାଙ୍ଗରେ ଆଉ କିଛି ବି ଯିବ ନାହିଁ। ଆଜି ଇଏ ବି ମାଲିକ ଯେତେ କରୋଡ଼ କରୋଡ଼ ଟଙ୍କା ଥିଲେ ବି କହୁଛନ୍ତି ରେ ଶମ୍ଭୁ, ଅନ୍ତିମ ଯାତ୍ରାରେ କେହି କ'ଣ କାହା ସାଙ୍ଗରେ ଯାଆନ୍ତି? ନା ରେ, ଯେତେ ହାତ ଧରିଥା ସେଇଠି ଛୁଟିଯିବ, ଏକା ହିଁ ଯିବାକୁ ପଡ଼ିବ। ତୁ ଜାଣିଛୁ ଶାସ୍ତ୍ର ଯାହା ଲେଖିଛି, ଆରେ ଶାସ୍ତ୍ରରେ ଲେଖା ଅଛି ବିଦ୍ୟା ମିତ୍ର ପ୍ରବାସେଷୁ, ପ୍ରବାସକୁ ଗଲେ ବିଦ୍ୟା ହେଉଛି ମିତ୍ର, ଭାର୍ଯ୍ୟା ମିତ୍ର, ଗୃହେ ସୂଚ, ପତ୍ନୀ ହେଉଛି ଗୃହରେ ମିତ୍ର, ଆଉ ରୋଗିଣାଂ ଔଷଧମ ମିତ୍ର, ରୋଗୀମାନଙ୍କର ଔଷଧ ହେଉଛି ମିତ୍ର। କିନ୍ତୁ ଜାଣିଛୁ ଧର୍ମ ମିତ୍ର ମୃତସ୍ୟ ଚ, ମୃତ ଲୋକଙ୍କର କେବଳ ଧର୍ମ ହିଁ ମିତ୍ର, କୌଣସି ଧନରତ୍ନ ଯିବନି। କହିଲେ ଆଉ ମାଲିକେ, ପୁରା ଜୀବନ ତମାମ ଯୁବକରୁ ଆସି ଆପଣଙ୍କୁ କେତେ ବୟସ ହେଲାଣି, ଏତେ ସଞ୍ଚୟ କରି ଆଉ ବ୍ୟାଙ୍କ ବାଲାନ୍ସ ଯେଉଁଗୁଡ଼ା ରଖିଛନ୍ତି ଭବିଷ୍ୟତରେ କାମରେ ଲାଗିବ ବୋଲି କହିଥିଲେ, ଏଗୁଡ଼ାକ ସବୁ ନେଇକରି ମୁଁ ଆଣି ଦେଇଦେବି, ଚିନ୍ତା କରନ୍ତୁନି, ଖାଲି ଆପଣ ଟିକେ ଲେଖିଦେବେ, ମୁଁ ସବୁ ଆଣି ଦେଇଦେବି, ଆପଣ ସେଗୁଡ଼ାକୁ ନେଇକି ପଳେଇବେ। କହିଲେ ନା ରେ ଶମ୍ଭୁ, ସେଗୁଡ଼ା କ'ଣ ଯିବ? କହିଲେ ଯିବନି? କହିଲେ ନା। କହିଲେ ମାଲିକେ, ଲାଠିଟା ଆଣିଥିଲି, ଆପଣ ରଖନ୍ତୁ। ମାଲିକ କହିଲେ ମାନେ? ନା, ମୋ ଠାରୁ ପରମ ମୂର୍ଖ ମୁଁ ଖୋଜିକି ପାଇଛି ମାଲିକ, ଆପଣ ହିଁ ହେଉଛନ୍ତି ମୋ ଠାରୁ ବଡ଼ ମୂର୍ଖ, ଇଏ ବାଡ଼ିର ଯୋଗ୍ୟ ମାଲିକ ଆପଣ ଧରନ୍ତୁ। ମାଲିକ କହିଲେ କ'ଣ ହେଲା, କେମିତି କ'ଣ ମୋତେ ତୁ ଚିନ୍ତା କଲୁ ମୁଁ ତୋ ଠାରୁ ମୂର୍ଖ? କହିଲେ ଯଦି ଆପଣ ଜାଣିଛନ୍ତି କିଛି ନେଇକିରି ଯିବେନି, ଯଦି ଆପଣ ଜାଣିଛନ୍ତି ଆପଣଙ୍କ ସାଙ୍ଗରେ କିଏ ଯିବ ନାହିଁ, ଆପଣ ଜୀବନ ତମାମ କ'ଣ କଲେ? କହୁଛନ୍ତି ଏବେ ଯଦି ନେବା ନାହିଁ ଧନ ଦୌଲତ, ଦିନ ରାତି ଲାଗି କଲେ ସଞ୍ଚିତ।
ଦିନ ରାତି ଲାଗି କଲେ ସଞ୍ଚିତ, ଦିନ ରାତି ଲାଗି କଲେ ସଞ୍ଚିତ।
କେବେ ଦାନ ପୁଣ୍ୟ ଯେ ନ କରିଛ, ଈଶ୍ୱର ଉପାସନା ନ କରିଛ।
ଈଶ୍ୱର ଉପାସନା ନ କରିଛ, ଈଶ୍ୱର ଉପାସନା ନ କରିଛ।
ଆପଣ ହିଁ ଯୋଗ୍ୟ ମାଲିକ। ଖାଲି ଦିନ ରାତି ଲାଗିକିରି ସଞ୍ଚିତ କରିଛନ୍ତି ନା କାହାକୁ ଦାନ ଧର୍ମ କରିଛନ୍ତି? ଯୋଉ ଧର୍ମ ମିତ୍ର ମୃତସ୍ୟ ଚ, ମଲା ବେଳକୁ ଧର୍ମ ଦରକାର। ଦିନେ ତ ଈଶ୍ୱର ଉପାସନା କଲନି, ଦାନ ଧର୍ମ କଲନି, ତେଣୁ ଯୋଗ୍ୟ ମାଲିକ ଆପଣ। ଧରନ୍ତୁ ବାଡ଼ି। ଯେତେବେଳେ ବାଡ଼ିଟା ଦେଇଦେଲେ, ଦର୍ଶକ ବନ୍ଧୁ, ଶ୍ୟାମଲାଲଜୀ ଯେଉଁ ଉପରକୁ ଯିବା ପାଇଁ ଟିକେ ଟିକେ ଭାବୁଥିଲେ, କହିଲେ ଦେହ ଖରାପ, ଉଠିକି ବସିଲେ। କହିଲେ ହଇରେ ଶମ୍ଭୁ, ଆରେ ତୋ ପାଖରେ ଏତେ ଜ୍ଞାନ ଥିଲା, ଆରେ ମୁଁ ଭାବିନଥିଲି। ମୁଁ ତୋତେ ଏ ଲାଠିଟା ଦେଇଥିଲି ଯୋଗ୍ୟ ମାଲିକ ଖୋଜିବୁ, ଶେଷରେ ତୁ ଆସି ମୋତେ ଦେଇକିରି ଆଜି ମୋ ଆଖି ଖୋଲିଦେଲୁ। ଆରେ ଏ ଦୁନିଆରେ କିଛି ଜୀବନରେ କେବଳ ଧର୍ମ ପୁଣ୍ୟ ଦାନ ଏଇଗୁଡ଼ା ଟିକେ ସାଙ୍ଗରେ ଯିବ। ଚାଲେ ଚାଲେ, ଆଉ ଯେତିକି ଦିନ ମୁଁ ବଞ୍ଚିବି ତୋ ସାଙ୍ଗରେ ମିଶି ମୁଁ ବି ଟିକେ ଦାନ ଧର୍ମ କରିବି। ଦର୍ଶକ ବନ୍ଧୁ, ବଢ଼ିଆ ଲାଗିଲାନି? ଆମେ କାହିଁ ସେଇ ଲାଠିର ମାଲିକ ହେବା? ଆମେ ଟିକେ ଲାଠିର ମାଲିକ ନ ହେଇ ଆମେ ବି ଟିକେ ଶମ୍ଭୁ ଭଳିଆ ହେବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆରେ ଥାଆନ୍ତୁ। ବେଳେବେଳେ ଉପରକୁ ଯିବାର ବ୍ୟବସ୍ଥା ସେଇ କରେନ୍ସିକି ଟିକେ ଆମ ଜୀବନ ଭିତରେ ପୁଣ୍ୟ ଆଡ଼କୁ ଲଗାନ୍ତୁ, ଏତିକି କାମନା କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।